ଯୁବ ମହୋତ୍ସବ ଇଂଟିଗ୍ରେସନର ନବମ ସଂସ୍କରଣ ସ୍ଥାନୀୟ ଜିଲ୍ଲା ସ୍କୁଲ ପଡ଼ିଆରେ ଉଦ୍ଘାଟିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଆୟୋଜିତ କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆୟୋଜିତ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଯୁବ, କିଶୋର ଓ ଶିଶୁ ପ୍ରତିଭା ଲୋକଲୋଚନକୁ ଆଣିବାରେ ଏହି ଉତ୍ସବ ବେଶ୍ ସହାୟକ ହୋଇପାରିଛି ବୋଲି ସେ ମତ ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ପୂର୍ବତନ କାଉନସିଲର ଚିତ୍ତରଞ୍ଜନ ପଣ୍ଡା ପୌରୋହିତ୍ୟ କରିଥିବା ବେଳେ ସଭାପତି ସୁଶାନ୍ତ ସାହୁ, ସାଧାରଣ ସମ୍ପାଦକ ଗୌତମ ସାହୁ, ଉପସଭାପତି ଅମର ଗିରି, ଦେବାଶିଷ ପ୍ରଧାନ, ସମ୍ପାଦକ ଜୀବନ ମହାପାତ୍ର, ଯୁଗ୍ମ ସମ୍ପାଦକ ଉମେଶ ବେହେରା ଓ ସୁମନ କମିଳା, ପ୍ରମୋଦ ସାହୁ ପ୍ରମୁଖ ଏଥିରେ ମଞ୍ଚାସୀନ ଥିଲେ। ଉଦ୍ଘାଟନୀ ଦିବସ ସକାଳେ ବିଭିନ୍ନ ସ୍କୁଲ ଏବଂ କଲେଜ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅନୁଷ୍ଠିତ ଦୌଡ଼, ସଟପୁଟ୍, ଜିଲାପି ରେସ୍ ଆଦି ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ମୁଖ୍ୟ ଅତିଥି ପୁରସ୍କୃତ କରିଥିଲେ। ସଭା ପରେ ଆକର୍ଷଣୀୟ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା।
ପ୍ରୋଗ୍ରାମ କାର୍ଯ୍ୟକ୍ରମ ଅଛି, ପ୍ରତିବର୍ଷ ହେଉଛି। ବିଗତ 2 ବର୍ଷ ଧରି କୋଭିଡ଼ ପାଇଁ ଆମର ସବୁ କାର୍ଯ୍ୟକ୍ରମ ବନ୍ଦ ଥିଲା। ତେଣୁ ଏଥିରେ ପିଲାମାନଙ୍କୁ ଉତ୍ସାହିତ କରିବା, ମୋଟିଭେଟ୍ କରିବା, ଇଣ୍ଟିଗ୍ରେସନ୍ ଯେଉଁ ଉଦ୍ଦେଶ୍ୟ ଅଛି ତାଙ୍କ ପରିବାର, ମୁଁ ତାଙ୍କ ପରିବାର, ତାଙ୍କ ଟିମ୍ର ଏଥିରେ ବହୁତ ସମସ୍ତଙ୍କୁ ସାଧୁବାଦ ଜଣାଉଛି। ଏ କାର୍ଯ୍ୟକ୍ରମ ଦୀର୍ଘ 9 ବର୍ଷ ଧରି ସେ ଜାରି ରଖିଛନ୍ତି ଓ ତା ଭିତରେ ସୋସିଆଲ ମେସେଜ ବି ଦେଉଛନ୍ତି ସୋସାଇଟିକି, କେମିତି ଯାହା ହଉ ଆଙ୍କରିଂ ବନ୍ଧୁ ଯେଉଁ ବଢ଼ିଆ ଗୋଟେ କପୋତ ଏକ୍ଜାମ୍ପଲ୍ ଦେଲେ, ଦୁଇଟି କପୋତ ଥିଲେ, ସେମାନେ କେମିତି ତାଙ୍କ ପିଲା କେମିତି ବାପା ମାଆଙ୍କୁ ଛାଡ଼ି ଚାଲିଗଲା, ବଢ଼ିଆ ସୁନ୍ଦର ଏକ୍ଜାମ୍ପଲ୍ ଗୋଟେ। ତାକୁ ସମୟ ଆମେ ବୁଝିବା ଦରକାର। ତେଣୁ ଏ କଲଚରାଲ ପ୍ରୋଗ୍ରାମକୁ ଆମେ ଏନ୍ଜୟ କରିବା ସହିତ ସୋସିଆଲ ଇମ୍ପାକ୍ଟ, ସୋସିଆଲ ଦାୟିତ୍ୱ, ବାପା ମାଆଙ୍କ ପ୍ରତି, ଯିଏ ଆମକୁ ଜନ୍ମ ଦେଇଛନ୍ତି ତାଙ୍କ ପ୍ରତି କେମିତି ସମ୍ମାନ ରକ୍ଷା କରିବା, ସମସ୍ତ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରିବା ଏବଂ କଲଚରାଲ ପ୍ରୋଗ୍ରାମ, କଲଚରାଲ ନାଇଟ୍କୁ ଏନ୍ଜୟ କରିବା, ପିଲାମାନଙ୍କ କ୍ୟାରିୟର ବିଲ୍ଡଅପ୍ କରିବା ପାଇଁ ଏ ଯେଉଁ ପ୍ଲାଟଫର୍ମ, ତାର ନିଶ୍ଚିତ ମୁଁ ଶୁଭକାମନା ରଖୁଛି।
तेरी गोदी का पिल्लो बना के सो जाऊं।
कहते आए हम।